ଆର୍ ଆଜି ଆମେ ଗନିଆପାଲିରେ କାଁ ହେଲା ଯେ ଏଇଟାକେ ଇନାଗୁରେସନ୍ କରୁଛୁ। ଭଗବାନ ତଥାଗତ ବୁଦ୍ଧ ହଉଛନ୍ ପ୍ରଥମ ବ୍ୟକ୍ତି ଧରାପୃଷ୍ଠରେ ଯିଏ ମାସ୍ ବା ସମସ୍ତ ପିପୁଲକେ ସମାନ ଅଧିକାର ଦଉଥିଲେ ବା ତାଙ୍କର ଆଖି ଆଗରେ ସମସ୍ତେ ସମାନ ଥିଲେ। ତାର ପୂର୍ବରୁ ଇ ମାସ୍ ଇକ୍ୱାଲିଟିଟା ନାଇଁ ଆସିଥାଇ ବା ମାସ୍ ଅପରଚ୍ୟୁନିଟିଟା ନାଇଁ ଆସିଥାଇ। ଆର୍ ସେଟାକେ ଡକ୍ଟର ବାବା ସାହେବ ଆମ୍ବେଦକର ଯେନ୍ ସମ୍ବିଧାନ ତିଆରି କଲେ, ସେ ସମ୍ବିଧାନରେ ଭାରତର ସମସ୍ତ ନାଗରିକକେ ସମାନ ଅଧିକାର, ସମାନ ନିୟମ କାନୁନ ଦିଆଯାଇଛି।
ହ୍ୟାଲୋ। ହଁ।
SC, ST, OBC and minority ଏଟାକେ ଆମେ ବହୁତ ଅପରଚ୍ୟୁନିଟି ପାଇଛୁ ବୋଲିକରି ସାଧାରଣତଃ ଗୁଜବ ପ୍ରଚାର ପ୍ରସାର କରାଯାଉଛି।
ପ୍ରୋଗ୍ରାମ ସରିଲା। ବାଟା ନାସ୍ତା କରୁଛି।
SC, ST, OBC, ମାଇନରିଟିକେ ସବୁ ଅଧିକାର ଦେବା ସହିତ ଆଉ ଯାହା ବି ଲୋକ ଅଛନ୍ତି, ଜେନେରାଲ ମାସ୍, ସମସ୍ତେ ଜେନେରାଲ, SC, ST, OBC ଆର୍ ୱିମେନ୍ ବା ସ୍ତ୍ରୀ ଲୋକ, ଏଇ ସମସ୍ତଙ୍କୁ ସମାନ ଅଧିକାର ସମ୍ବିଧାନରେ ଦିଆଯାଇଛି।
ଅନନ୍ୟା ହେଇଥିଲା ବାଟା ଖାନା କଲା ବେଲା। କାଁ
କିନ୍ତୁ ଏଠାରେ ଗୋଟେ ଗୁଜବ ପ୍ରଚାର କରାଯାସି ଯେ କିଛି ଲୋକ ଲାଗି ଦିଆଯାଇଛି ଆର୍ ସମ୍ବିଧାନକେ ସେଥିଲାଗି ଆମେଣ୍ଡ କରାଯାସି।